ସମ୍ବାଦ ସାହିତ୍ୟ ଘର ତରଫରୁ ଚାନ୍ଦପୁର ରାମଚଣ୍ଡୀ ନୋଡାଲ ହାଇସ୍କୁଲର ଛାତ୍ର ଓମ୍ ପ୍ରକାଶ ନାୟକ ମାଟ୍ରିକ ପରୀକ୍ଷାରେ 541 ନମ୍ବର ରଖି A1ରେ କୃତିତ୍ୱ ହାସଲ କରିଥିବାରୁ ତାଙ୍କ ବାସଭବନରେ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଟାଙ୍ଗୀ ବ୍ଲକ ସମ୍ବାଦ ସାହିତ୍ୟ ଘର ସମ୍ପାଦକ ତଥା ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ରବୀନ୍ଦ୍ର କୁମାର ନାୟକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରମେଶ କୁମାର ବଳବନ୍ତ ରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲିଙ୍ଗରାଜ ସାହୁ, ସଭ୍ୟ ତଥା ତୁରନ୍ତ କବି ଉମେଶ ପ୍ରଧାନ ଧଳ, ଉପସଭାପତି ମଞ୍ଜୁଲତା ଇନ୍ଦ୍ରଜିତ, ସଭ୍ୟ ପ୍ରଦୀପ କୁମାର ସାହୁ, ସଭ୍ୟ ଶିବପ୍ରସାଦ ସାହୁ, ସନ୍ତୋଷ କୁମାର ନାୟକ, ଟାଙ୍ଗୀ ବ୍ଲକ ସମ୍ବାଦ ପ୍ରତିନିଧି ତଥା ସଂଯୋଜକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଓମ୍ଙ୍କ ବାସଭବନରେ ସମ୍ବର୍ଦ୍ଧିତ କରାଯାଇଥିବାରୁ ତାଙ୍କ ପିତା ଛବିନ୍ଦ୍ର ନାୟକ, ମାତା ମମିତା ନାୟକ, ଭଉଣୀ କ୍ରିଷ୍ଣା ନାୟକଙ୍କ ସମେତ ଚାନ୍ଦପୁର ମଧୁବନ ସାହିର ଲୋକମାନେ ଅତି ଉତ୍ସାହିତ ହୋଇଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆଚ୍ଛା, ପୁଅ, ତମ ନାଁ କ'ଣ?
ଓମ୍ ପ୍ରକାଶ ନାୟକ।
ଆଚ୍ଛା, ବର୍ତ୍ତମାନ ତମ ସ୍କୁଲ ନାଁ କ'ଣ?
ରାମଚଣ୍ଡୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚାନ୍ଦପୁର।
ବର୍ତ୍ତମାନ ତୁମେ A1 ପାଇଛ, କେତେ ନମ୍ବର ରଖିଛ?
541।
ଆଚ୍ଛା, ଯେତିକି ନମ୍ବର ରଖିଛ, ତମେ ସେଥିରେ ସନ୍ତୁଷ୍ଟ ଅଛ?
ଆଜ୍ଞା।
ଆଚ୍ଛା, ଏଥିପାଇଁ ତମର ଯେଉଁ ନମ୍ବର ରହିଛି, ତମର ଯେଉଁ ସଫଳତା ପଛରେ କାହାର ବେଶୀ ହାତ ରହିଛି?
ପ୍ରଥମେ ମୋର ବାବା ମା ଏବଂ ମୋର ଭଉଣୀ ଏବଂ ମୋର ଟିଚର ମାନଙ୍କର ସପୋର୍ଟ ଆଣ୍ଡ ଫ୍ରେଣ୍ଡ ମାନଙ୍କର ସପୋର୍ଟ ରହିଅଛି।
ଆଚ୍ଛା, ଆଗକୁ କ'ଣ କରିବାର ତମର ରହିଛି, ଉଦ୍ଦେଶ୍ୟ ରହିଛି?
ଆଗକୁ ଗୋଟେ ମୁଁ ସଚ୍ଚୋଟ IAS officer ହେବାକୁ ଚାହୁଁଅଛି।
ଆଚ୍ଛା, ପରିଚୟ?
ମୋ ନାଁ ଛବିନ୍ଦର ନାୟକ, ମୁଁ ଓମ୍ ପ୍ରକାଶ ନାୟକ ବାପା।
ଆଚ୍ଛା, କ'ଣ କହିବେ, ଆପଣଙ୍କ ପୁଅ A1 ପାଇଛି ବର୍ତ୍ତମାନ ରାମଚଣ୍ଡୀ ହାଇସ୍କୁଲରେ, କ'ଣ କହିବେ?
ତ ମୁଁ ବହୁତ ଖୁସି ଅଛି। ଯେଉଁଟାକି ସେ ଆଶା କରୁଥିଲା, ସେଇଟା ଭଗବାନ ଦୟାରୁ, ସମସ୍ତଙ୍କ ଆଶୀର୍ବାଦରୁ ସେଇଟା ତାକୁ ମିଳିଯାଇଛି। ମୁଁ ବହୁତ ଖୁସି ଅଛି।
ଆଚ୍ଛା, ପୁଅ ଆପଣଙ୍କର କିଛି ରହିଥିବ ଯେ ଆପଣ ଚାହୁଁଥିବେ ଯେ ମୋ ପୁଅ ଏଇଆ ହଉ, କିଛି ସେମିତି ଅଛି କି କିଛି?
ହଁ, ମୁଁ ଭାବୁଛି ପୁଅ କାହିଁ ସିଭିଲ୍ ସର୍ଭିସ୍ ପାଉ, ସେ ବି କଷ୍ଟ କରୁ, ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ହଉ।
ଆଚ୍ଛା, ଶୁଭେଚ୍ଛା ବାର୍ତ୍ତା କେତେ ସମୟ ଜଣେଇଲେଣି ଆପଣଙ୍କୁ?
ହଁ, ସମସ୍ତେ ପ୍ରାୟ ବହୁତ ଜଣେଇଲେ, ଭାରି ଖୁସି ଲାଗୁଛି।